ନମସ୍କାର ଦର୍ଶକ ବନ୍ଧୁ, ରମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମା ଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ପ୍ରଥମା ଅଷ୍ଟମୀ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ମିଠା ରେସିପି ପାୟସ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ପାୟସ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣି ରଖିବା ପାୟସ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ ଦରକାର। ଏଠି ମୁଁ କିଛି ବସୁମତୀ ଚାଉଳକୁ ଘିଅରେ ଭାଜିକି ନେଇଛି। କିଛି କାଜୁ କିସମିସ୍ ଦରକାର, ଆବଶ୍ୟକ ଅନୁସାରେ ଚିନି ଦରକାର, କିଛି ଲୁଣ ଦରକାର, ଆଉ ଗୋଟେ ମିଲ୍କ ମେଡ଼୍ ଦରକାର, ଆଉ ଅମୁଲ ଦରକାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ପାଣି ଗରମ ହେଇଯାଇଛି, ବହୁତ ଭଲ ଭାବରେ ଗରମ ହେଇଯାଇଛି ଏବଂ ଫୁଟୁଛି ବି। ଦେଖନ୍ତୁ, ମୁଁ ଏଠି କିଛି ଗୁଜୁରାତି ଗୁଣ୍ଡ ପକାଇ ଦେଇଛି। ଏବେ ଆମେ ଭାଜିକି ରଖିଥିବା ବସୁମତୀ ଚାଉଳକୁ ପକାଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ କିଛି ଗରମ ପାଣିରେ ଅମୁଲକୁ ଭଲ ଭାବରେ ଗୋଳେଇ ଦେଇଛି। ଯଦି ଆମେ ଡାଇରେକ୍ଟ ଅମୁଲ ପକାଇ ଦେଇଥାନ୍ତେ, କିଛି ଅମୁଲ ମୁଣ୍ଡା ହେଇଯାଇଥାନ୍ତା। ସେଥିପାଇଁ ଆପଣମାନେ କିଛି ଗରମ ପାଣି ଗୋଟେ ଅଲଗା ପାତ୍ରରେ ବାହାର କରିକି ତା ସହିତ ଅମୁଲ ଗୋଳେଇକି ପାୟସରେ ଦେବେ। ଏବେ ଚାଲନ୍ତୁ ଏବେ ପାୟସରେ ଦେବାକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ପାୟସ ପୁରା ଫୁଟି ସାରିଲାଣି। ଏବେ ଆମେ କିଛି ଚିନି ପକାଇଦେବା। ଆବଶ୍ୟକ ଅନୁସାରେ ଚିନି ପକାଇବେ। ଆପଣ ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି ତ ଅଧିକ ଚିନି ପକାଇବେ। ଏବେ କିଛି ଲୁଣ ପକାଇବା, ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଏବେ ଆମେ କିଛି କାଜୁ କିସମିସ୍ ପକାଇଦେବା। ଏବେ ଆମେ କିଛି ସମୟ ପାଇଁ କଭର କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପାୟସର କାଜୁ କିସମିସ୍, ଚିନି ସବୁକିଛି ପଡ଼ିସାରିଛି, ଗୁଜୁରାତି। ଏବେ ଆମେ କିଛି ସମୟ ପାଇଁ କଭର କରି ରଖିଦେବା। ଦର୍ଶକ ବନ୍ଧୁ, ଏଠି ଆମେ ଯେଉଁ ମିଲ୍କ ମେଡ଼୍ ରଖିଥିଲେ ତାକୁ ମଧ୍ୟ ପକାଇଦେବା। ମିଲ୍କ ମେଡ଼୍ ପକାଇବା ଦ୍ୱାରା ପାୟସର ସ୍ୱାଦ ଅଧିକ ବଢ଼ିଯାଇଥାଏ, ତେଣୁ ଆଉ ମିଲ୍କ ମେଡ଼୍କୁ ନିଶ୍ଚିତ ଭାବରେ ପକାଇବା। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଆମର ପାୟସ ବନି ସାରିଲାଣି କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପାୟସ ପୁରା ରେଡ଼ି ହେଇସାରିଛି। ଏବେ ଆମେ ଏକ ଅଲଗା ପାତ୍ରରେ ବାହାର କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ପାୟସ। ମୁଁ ଏବେ ଆପଣଙ୍କୁ ଦେଖେଇବି ପାୟସ ଆମର କେମିତି ଭାବରେ ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଭଲ ଭାବରେ ଆମର ପାୟସ ବନିଛି। ଆପଣ ଯଦି ଏମିତି କଲର୍ ଆସିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ କିଛି ରୁଚି ଗୋଲ୍ଡ ସହିତ କିଛି ଚିନି ପକାଇ ସାରିଲା ପରେ ଯେଉଁ କଲର୍ଟି ଆସିବ, ଆପଣ ତାକୁ ପାୟସରେ ମିଶାଇ ଦେବେ। ଆଜିର ରେସିପି ଆପଣମାନଙ୍କୁ